ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 22 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ, ଫଳରେ ସାରା ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଏହାରି ମଧ୍ୟରେ ପୁଣି ଥରେ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ଆସନ୍ତା 5 ଦିନ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା 5 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ଶୁକ୍ରବାର 22 ତାରିଖ ମଧ୍ୟାହ୍ନ ସୁଦ୍ଧା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସମେତ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଏବଂ କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ 23 ତାରିଖରେ ପୁଣି ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼ରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏଥିପାଇଁ ଏହି ସମସ୍ତ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିପରି ପାଗ ଆଉ 5 ଦିନ ରହିବ, ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା ମାସରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏକୁ ନେଇ ଏକ ବଡ଼ ନିଷ୍ପତ୍ତି ହୋଇପାରେ। କର୍ମଚାରୀଙ୍କର ଡିଏରେ ବୃଦ୍ଧି କରିବା ନେଇ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏଥର ଏହି ଡିଏରେ ଏକ ଐତିହାସିକ ବୃଦ୍ଧି ହେବ ବୋଲି ଅନୁମାନ କରାଯାଇଛି। ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଆସନ୍ତା ବୈଠକରେ ଏନେଇ ନୂଆ ନିଷ୍ପତ୍ତି ନିଆଯାଇପାରେ। ସୂଚନା ଅନୁସାରେ ଆସନ୍ତା ଅଗଷ୍ଟ 3 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଅଧ୍ୟକ୍ଷତାରେ କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ମୋଦି କର୍ମଚାରୀଙ୍କ ଦରମାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ହୀରାକୁଦ ଡ୍ୟାମର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଫଳରେ ଗୁରୁବାର ପୂର୍ବାହ୍ନରେ ତିନୋଟି ଗେଟ୍ ଖୋଲାଯାଇଥିବା ବେଳେ ଅପରାହ୍ନରେ ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ପୂର୍ବରୁ ପାଞ୍ଚଟି ଗେଟ୍ ଖୋଲାଯାଇଥିଲା, ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର, ଭାରତର 15ତମ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ବିଜୟ ଲାଭ କରିଛନ୍ତି। ଏହା ସହିତ ପ୍ରଥମ ଆଦିବାସୀ ମହିଳା ଭାବେ ସେ ଦେଶର ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିଛନ୍ତି। ଓଡ଼ିଶାର ଏକ ଅଖ୍ୟାତ ପଲ୍ଲୀରୁ ଆସି ରାଷ୍ଟ୍ରପତି ହୋଇ ମୁର୍ମୁ ଇତିହାସ ସୃଷ୍ଟି କରିଛନ୍ତି। ରାଷ୍ଟ୍ରପତି ହେବା ପରେ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇ ଗୃହମନ୍ତ୍ରୀ ଓ ଦେଶବାସୀ ତାଙ୍କୁ ଏହି ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ମମତାଙ୍କ ବଡ଼ ବୟାନ, 2024ରେ କ୍ଷମତାକୁ ଆସିବନି ବିଜେପି, କହିଲେ କିଏ କରିବ ସରକାର? 2024 ଲୋକସଭା ନିର୍ବାଚନରେ ବିଜେପିକୁ ବହୁମତ ମିଳିବ ନାହିଁ ଓ ଅନ୍ୟ ଦଳମାନେ ମିଶି ସରକାର ବନାଇବେ ବୋଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ଲୋକମାନେ 2024ରେ ବିଜେପିକୁ କେନ୍ଦ୍ର କ୍ଷମତାରୁ ହଟାଇ ଦେବେ ବୋଲି କୋଲକାତାର ଶହୀଦ ଦିବସ ଶୋଭାଯାତ୍ରାରେ ଲୋକମାନଙ୍କୁ ସମ୍ବୋଧନ କରିବା ସମୟରେ ମମତା ଏପରି କହିଛନ୍ତି। ପରବର୍ତ୍ତୀ ଖବର, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସର ସଭାପତି ସୋନିଆ ଗାନ୍ଧୀଙ୍କୁ ଗୁରୁବାର ଜେରା କରାଯାଇଥିଲା। ପ୍ରାୟ 3 ଘଣ୍ଟା ଧରି ଇଡିର ଅଧିକାରୀମାନେ ସୋନିଆଙ୍କୁ ପଚରାଉଚରା କରିଥିଲେ। ଜେରା ଶେଷ ହେବା ପରେ ପ୍ରିୟଙ୍କାଙ୍କ ସହିତ ସୋନିଆ ଘରକୁ ଫେରିଛନ୍ତି। ତେବେ ସୋନିଆଙ୍କୁ ଇଡି ପୁଣି ଥରେ ଜେରା କରିବ। ଏଥିପାଇଁ ତାଙ୍କୁ 25 ତାରିଖରେ ପୁଣି ହାଜର ହେବାକୁ ନୋଟିସ୍ ଜାରି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନିକଟରେ ଜିଏସଟିକୁ ନେଇ ହୋଇଥିବା ସଂଶୋଧିତ ଦର ଲାଗୁ ହେବା ପରେ ଲୋକଙ୍କ ମଧ୍ୟରେ ଅନେକ ଥର ଦ୍ୱନ୍ଦ୍ୱ ଦେଖାଦେଇଛି। ଏହା ସହିତ ଦୈନନ୍ଦିନ ବ୍ୟବହାର ଜିନିଷରେ ଜିଏସଟି ବୃଦ୍ଧି ହେତୁ ଲୋକଙ୍କ ମଧ୍ୟରେ ଆକ୍ରୋଶର ମଧ୍ୟ ଦେଖିବାକୁ ମିଳିଛି। ଏବେ ସୋସିଆଲ ମିଡ଼ିଆରେ ଏକ ମେସେଜ ବ୍ୟାପିବାରେ ଲାଗିଛି, ଏଣିକି ଶ୍ମଶାନ ସେବା ମଧ୍ୟ ଜିଏସଟି ଆଦାୟ କରାଯିବ। ଏହାଦ୍ୱାରା ଅନ୍ତିମ ସଂସ୍କାର, ସମାଧି ହେବ, ଶବଦାହ କିମ୍ବା ଶବ ବ୍ୟବଚ୍ଛେଦ ସେବା ଉପରେ ସରକାରଙ୍କ ତରଫରୁ ଜିଏସଟି ଲାଗୁ କରାଯିବ। ତେବେ ଏହା 18% ଉଚ୍ଚ ଦରରେ ଲାଗୁ ହୋଇଥିବା ଜଣାଯାଇଛି। ଏହାକୁ ନେଇ ସରକାର ମଧ୍ୟ ନିଜେ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ଏଣିକି ବର୍ଷକୁ ଚାରିଥର ଭୋଟର ନୂଆ ତାଲିକା ହୋଇପାରିବ। ଲୋକ ପ୍ରତିନିଧି ଅଧିନିୟମ 1950କୁ କେନ୍ଦ୍ର ସରକାର ସଂଶୋଧନ କରିବାରୁ ଏଣିକି ଗୋଟେ ବର୍ଷରେ ଚାରିଥର ଭୋଟର ତାଲିକାରେ ନୂଆ ଭୋଟର ନାଁ ସାମିଲ କରାଯାଇପାରିବ।
ପୂର୍ବରୁ ଭୋଟର ତାଲିକାରେ ନାଁ ସାମିଲ ପାଇଁ ପ୍ରତିବର୍ଷ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ନୂଆ ଭୋଟରଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା। ଏଣିକି ବର୍ଷକୁ ଚାରିଥର କରିପାରିବେ। ପରବର୍ତ୍ତୀ ଖବର, ଜୋ ବାଇଡେନଙ୍କୁ କ୍ୟାନ୍ସର, ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏକ ଆଶ୍ଚର୍ଯ୍ୟଜନକ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କଠି କ୍ୟାନ୍ସର ଅଛି। ତାଙ୍କର ଏପରି ବୟାନ ସାରା ଦେଶକୁ ଚକିତ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ 14,000 କୋଟି ଟଙ୍କାର ଋଣ ମାଗିଲା ଆଦାନୀ ଗ୍ରୁପ। ଗୁଜୁରାଟର ମୁନ୍ଦ୍ରାଠାରେ ଏକ ନୂତନ କାରଖାନା ନିର୍ମାଣ ପାଇଁ ଗୌତମ ଆଦାନୀଙ୍କ ଗ୍ରୁପ ଏସ୍ବିଆଇକୁ ମାଗିଲା ଋଣ। ଏହି କାରଖାନା ନିର୍ମାଣ ପାଇଁ ଆଦାନୀ ଗ୍ରୁପକୁ 14,000 କୋଟି ଟଙ୍କା ଋଣ ପାଇଁ ଆବେଦନ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦ୍ରୌପଦୀ ମୁର୍ମୁଙ୍କ ଘରକୁ ଯିବ ପୁରା ମୋଦି କ୍ୟାବିନେଟ୍। ରାଷ୍ଟ୍ରପତି ନିର୍ବାଚନ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇବାକୁ ସମ୍ପୂର୍ଣ୍ଣ ମୋଦି କ୍ୟାବିନେଟ୍ ତାଙ୍କ ଘରେ ପହଞ୍ଚିବେ। କୁହାଯାଉଛି କି ଭାରତୀୟ ଜନତା ପାର୍ଟି ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡୁ ରୋଡ୍ ଶୋ କରି ଦ୍ରୌପଦୀଙ୍କ ଘରେ ପହଞ୍ଚିବେ। ଶୁକ୍ରବାର ସାଧାରଣ ଜନତାଙ୍କ ପାଇଁ ଦ୍ରୌପଦୀ ମୁର୍ମୁଙ୍କ ଘର ଖୋଲା ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ସମ୍ପର୍କିତ କୌଣସି କାମ ପାଇଁ ବାରମ୍ବାର ବ୍ରାଞ୍ଚକୁ ଯିବାକୁ ପଡ଼ିଥାଏ। ବ୍ୟାଙ୍କରେ କର୍ମଚାରୀଙ୍କ ବ୍ୟବହାରରେ ମଧ୍ୟ ଅତିଷ୍ଠ ହୋଇଥାନ୍ତି କିଛି ଉପଭୋକ୍ତା। ଅନେକ ବ୍ୟାଙ୍କରେ କର୍ମଚାରୀମାନେ କହିଥାନ୍ତି କି ଲଞ୍ଚ ପରେ ଆସ। ବେଳେବେଳେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥାନ୍ତି ଗ୍ରାହକ। ଯଦି ଆପଣଙ୍କ ସହିତ ମଧ୍ୟ ଏମିତି କିଛି ଅନେକ ଥର ହୋଇଛି, ତେବେ ଜାଣିନିଅନ୍ତୁ କ'ଣ କରିବେ। ତେବେ ଯଦି ବ୍ୟାଙ୍କ କର୍ମଚାରୀ ଆପଣଙ୍କ କାମ ପାଇଁ ଏଠାକୁ ସେଠାକୁ ଦୌଡ଼େଇଥାନ୍ତି, ତେବେ ଆପଣ ଏହାର ଅଭିଯୋଗ କରିପାରିବେ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ। ଅନେକ ଥର କର୍ମଚାରୀ କାମକୁ ଟଳେଇବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଯଦି ଆପଣ ସବୁ ନିୟମ ସଠିକ୍ ଭାବେ ଜାଣିବେ, ତେବେ ଆପଣ ଏହାର ଲାଭ ଉଠାଇ ପାରିବେ। ବ୍ୟାଙ୍କରେ କଷ୍ଟମରକୁ ଏମିତି ଅନେକ ଅଧିକାର ରହିଛି ମିଳିଥାଏ, ଯାହା ସମ୍ପର୍କରେ ସେମାନେ ଜାଣିନଥାନ୍ତି। ଯଦି କୌଣସି ବ୍ୟାଙ୍କ କର୍ମଚାରୀ ଆପଣଙ୍କ କାମ କରିବାରେ ବିଳମ୍ବ କରିଥାନ୍ତି, ତେବେ ଆପଣ ବ୍ୟାଙ୍କର ମ୍ୟାନେଜର କିମ୍ବା ନୋଡାଲ ଅଫିସରଙ୍କ ନିକଟରେ ଅଭିଯୋଗ କରିପାରିବେ। ଗ୍ରାହକଙ୍କ ଅଭିଯୋଗର ସମାଧାନ କରିବା ପାଇଁ ପ୍ରାୟ ସବୁ ବ୍ୟାଙ୍କରେ ଗ୍ରିଭେନ୍ସ ରେସିଡେନ୍ସିଆଲ ଫର୍ମ ରହିଥାଏ। ଏଠାରେ ଆପଣ ନିଜର ଅଭିଯୋଗ ସମାଧାନ କରିପାରିବେ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ କୌଣସି ବି ଶାଖାର କର୍ମଚାରୀ ଅଭିଯୋଗ ଟୋଲ୍ ଫ୍ରି ନମ୍ବର 1800 425 3800ରେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କମିଛି ସୁନା ଦର ବର୍ଷା ଦିନେ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,310 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,550 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,400 ଟଙ୍କା, 50,620 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଦେଶର 15ତମ ରାଷ୍ଟ୍ରପତି ଭାବେ ଆସନ୍ତା 25 ତାରିଖରେ ପଦ ଓ ଗୋପନୀୟତାର ଶପଥ ନେବେ। ଏହି ଶପଥ ସମାରୋହରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 23 ତାରିଖରେ ନୂଆଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 4 ଦିନ ନୂଆଦିଲ୍ଲୀ ଗସ୍ତରେ ଯିବେ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଶପଥ ସମାରୋହରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ମିଳିଛି। ପରବର୍ତ୍ତୀ ଖବର, କେରଳରେ ମେଡିକାଲ ପ୍ରବେଶିକା ପରୀକ୍ଷାରେ ଛାତ୍ରୀଙ୍କ ଅନ୍ତର୍ବସ୍ତ୍ର ଉତାରିବା ଅଭିଯୋଗରେ ପୁଲିସ ଦୁଇ ଶିକ୍ଷକଙ୍କୁ ଗିରଫ କରିଛି। ଉଭୟ ଶିକ୍ଷକ ଏକ୍ଜାମିନେସନ ଇନଚାର୍ଜ ଥିଲେ। ସେମାନେ କର୍ମଚାରୀଙ୍କୁ ନିରୀକ୍ଷଣ ଲାଗି ଆଦେଶ ଦେଇଥିଲେ। କ୍ଲେମାଲ ପୁଲିସ ଅନୁସାରେ ମହିଳା ପରୀକ୍ଷାର୍ଥୀଙ୍କ ଅଭିଯୋଗ ଆଧାରରେ ଯେଉଁ ଦୁଇ ଜଣ ଶିକ୍ଷକ ଗିରଫ ହୋଇଛନ୍ତି, ସେମାନେ ହେଲେ ମାର୍ଥୋମା ଇନଷ୍ଟିଚ୍ୟୁଟ୍ ଅଫ୍ ଆଇଆଇଟିର ଭାଇସ୍ ପ୍ରିନ୍ସିପାଲ। ଖବର, ରାସନ କାର୍ଡ଼ ଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଖାଦ୍ୟ ଏବଂ ସାର୍ବଜନିକ ବିତରଣ ବିଭାଗ ରାସନ କାର୍ଡ଼ ନିୟମରେ କିଛିଟା ପରିବର୍ତ୍ତନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରକୃତରେ ବିଭାଗ ପକ୍ଷରୁ ସରକାରୀ ରାସନ ଦୋକାନରୁ ରାସନ ନେଉଥିବା ଲାଭାର୍ଥୀମାନଙ୍କ ନିୟମରେ କିଛିଟା ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ନୂଆ ମାନକର ଦଣ୍ଡ ଏକ ପ୍ରକାର ସ୍ଥିର ହୋଇଯାଇଛି। କୁହାଯାଉଛି କି ରାଜ୍ୟ ସରକାରଙ୍କ ସହିତ ଅନେକ ଥର ବୈଠକ ମଧ୍ୟ ବସି ସାରିଲାଣି। ତେବେ ଆସନ୍ତୁ କ'ଣ କ'ଣ ପରିବର୍ତ୍ତନ ଅଣାଯିବ ସେ ବିଷୟରେ ଜାଣିବା। ଖାଦ୍ୟ ଏବଂ ସାର୍ବଜନିକ ବିତରଣ ବିଭାଗ ଅନୁଯାୟୀ ବର୍ତ୍ତମାନ ସମୟରେ ଦେଶବ୍ୟାପୀ 80 କୋଟି ଲୋକେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟର ଲାଭ ନେଉଛନ୍ତି। ଏମାନଙ୍କ ମଧ୍ୟରୁ ଏମିତି ବି ଲୋକେ ଅଛନ୍ତି ଯେଉଁମାନଙ୍କର ଆର୍ଥିକ ସ୍ଥିତି ଖୁବ୍ ସୁଦୃଢ଼। ଏହାକୁ ଧ୍ୟାନରେ ରଖି ସାର୍ବଜନିକ ବିତରଣ ମନ୍ତ୍ରାଳୟ ମାନକଗୁଡ଼ିକରେ କିଛିଟା ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି।
ତେବେ ଏ ବାବଦରେ ଖାଦ୍ୟ ଓ ସାର୍ବଜନିକ ବିତରଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି କି ରାସନ କାର୍ଡ଼ ନିୟମରେ ପରିବର୍ତ୍ତନକୁ ନେଇ ଗତ କିଛି ଦିନ ମାସ ଧରି ରାଜ୍ୟମାନଙ୍କ ସହିତ ବୈଠକ ବସିଛି। ବିଭିନ୍ନ ରାଜ୍ୟମାନଙ୍କୁ ମିଳିଥିବା ମାନକ ଗୁଡ଼ିକ ଦୃଷ୍ଟିରେ ରଖି ଲାଭାର୍ଥୀମାନଙ୍କ ପାଇଁ ନୂଆ ନିୟମ ଜାରି କରାଯାଇଛି। ଖୁବ୍ ଶୀଘ୍ର ଏଗୁଡ଼ିକ ଘୋଷଣା କରାଯିବ। ନୂଆ ନିୟମ ଲାଗୁ ହେବା ପରେ କେବଳ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଏହାର ଲାଭ ମିଳିପାରିବ। ଅଯୋଗ୍ୟ ଲୋକ ଯାକି ଏହା ଯୋଜନାର ଲାଭ ଉଠାଇ ପାରିବେ ନାହିଁ ବୋଲି ସୂଚନା। ପରବର୍ତ୍ତୀ ଖବର, ଗୁଜୁରାଟରେ ମାଗଣା ବିଜୁଳି ଯୋଗାଇ ଦେବେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଗୁରୁବାର ଗୁଜୁରାଟରେ ପହଞ୍ଚିଛନ୍ତି। ଏଠାରେ ସେ ଗୁଜୁରାଟବାସୀଙ୍କ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ଅରବିନ୍ଦ କେଜରିୱାଲ ତାଙ୍କ ଗସ୍ତ ସମୟରେ ଗୁଜୁରାଟର ସୁରଟରେ ପହଞ୍ଚିଥିଲେ। ସେଠାରେ କେଜରିୱାଲ କହିଛନ୍ତି, ଗୁଜୁରାଟରେ ସମସ୍ତଙ୍କୁ ଭୟଭୀତ କରାଯାଇଛି। 27 ବର୍ଷ ଧରି କେବଳ ଗୋଟିଏ ଦଳ ଶାସନ କରିଛନ୍ତି, ତେଣୁ ଅହଙ୍କାର ଆସିଯାଇଛି। ବର୍ତ୍ତମାନ ମୁଁ ଗୁଜୁରାଟକୁ ପରିବର୍ତ୍ତନ କରିବାକୁ ଚାହୁଁଥିବା କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରାବଣ ମାସରେ କାଉଡ଼ି ଯାତ୍ରା ଭିଡ଼କୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲା ପ୍ରଶାସନ ଜୁଲାଇ 26 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏନେଇ ଗାଜିଆବାଦ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖରୁ ପାରାଦୀପରୁ କଟକ, କଟକରୁ ପାରାଦୀପ ଦୁଇଟି ମେମୁ ଟ୍ରେନ୍ ଯାତାୟାତ କରିବ। ପ୍ରତିଦିନ କଟକରୁ ଦିନ 11:30ରେ ଏହି ଟ୍ରେନ୍ ଛାଡ଼ିଥିବା ବେଳେ ପାରାଦୀପର ଅପରାହ୍ନ 2ଟାରେ କଟକ ଅଭିମୁଖେ ଆଉ ଏକ ଟ୍ରେନ୍ ବାହାରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଏହାକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଓଡ଼ିଶାରେ ଏବେ 3 ପ୍ରକାର ଟିକାକରଣ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ଜିଲ୍ଲାରେ କୋଭିସିଲ୍ଡର ମାତ୍ର 60,000 ଟିକା ଥିଲା। ବୁଧବାର ରାତିରେ କେନ୍ଦ୍ରକୁ 3 ଲକ୍ଷ ଓ ଗୁରୁବାର ସକାଳେ 4.8 ଲକ୍ଷ କୋଭିସିଲ୍ଡ ଟିକା ଆସି ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 7,80,000 ଟିକା ମହଜୁଦ ରହିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ମିଳିବ 4000 ଟଙ୍କା। କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ କିଷାନ ଯୋଜନାରେ ଚାଷୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଯେ eKYC ବିନା ଏଣିକି ଆଉ ଟଙ୍କା ମିଳିପାରିବ ନାହିଁ। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତେ ଏହି ମାସ ଲାଷ୍ଟ ଭିତରେ eKYC କରିବା ପାଇଁ ପଡ଼ିବ। ଯଦି ବି କେହି ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ତୁରନ୍ତ ଆପଣଙ୍କ ଜନସେବା କେନ୍ଦ୍ରରେ ଯାଇକି ଆପଣ eKYC କରିନିଅନ୍ତୁ, ନଚେତ ଆପଣଙ୍କୁ ଆଗକୁ ଆଉ ଟଙ୍କା ନ ମିଳିପାରେ। ସେହିପରି ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଅଗଷ୍ଟ ମାସ 15 ତାରିଖ ମଧ୍ୟରେ କିଷାନ ଯୋଜନାର 11ତମ ଏବଂ 12ତମ କିସ୍ତିର ଟଙ୍କା ମିଳିଯିବ ବୋଲି ବିଶେଷ ସୂତ୍ରରୁ ସୂଚନା।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।